ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଉଛି ବାଂଲାଦେଶୀଙ୍କର ଅନୁପ୍ରବେଶ। କିଛି ଦିନ ତଳେ କେନ୍ଦ୍ରୀୟ ଗୋଇନ୍ଦା ବିଭାଗ ତରଫରୁ ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ଆସିଲା ଏବଂ ସେଥିରେ ଓଡ଼ିଶାର ବିଭିନ୍ନ ଉପକୂଳକୁ ସତର୍କ ରହିବା ପାଇଁ କୁହାଗଲା, କାରଣ ବାଂଲାଦେଶରେ ଯେଉଁ ଟେନସନ୍ ଥିଲା, ଅନୁପ୍ରବେଶ ବଢ଼ିବ ଏବଂ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ବିଭାଗକୁ ନିର୍ଦ୍ଦେଶ ରହିଲା ଏବଂ ଓଡ଼ିଶା ପୋଲିସ ସଜାଗ ରହିଲା। ଏବଂ ଏ ନେଇକି ମଧ୍ୟ ଆମେ ବିଭିନ୍ନ ଉପକୂଳକୁ ଯାଇ ରିପୋର୍ଟ ପ୍ରସ୍ତୁତ କରୁଥିଲୁ ଯେ କେତେ ସୁରକ୍ଷିତ ଆମେ ରହିଛୁ। କିନ୍ତୁ ତା ପୂର୍ବରୁ ଅନେକ ବାଂଲାଦେଶୀ ଏବେ ବି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ରହିଛନ୍ତି। ମଝିରେ ମଝିରେ ଏମିତି ବି ଖବର ଆସୁଛି ଯେ ସେମାନେ ବହୁତ ଅନୈତିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି, ଚୋରି, ତସ୍କରୀ, ଡକାୟତି ଏଥିରେ ମିଶୁଛନ୍ତି। ଅନେକ ଛୋଟ ବଡ଼ ଘଟଣା ମଧ୍ୟ ଆସୁଛି। ଅନେକ ବାଂଲାଦେଶ ଏମିତି ରହିଛନ୍ତି ଯେ ସେମାନେ ଛୋଟ ମୋଟ ବ୍ୟବସାୟ କରିକି ମଧ୍ୟ ଏଠି ନିଜର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଏହା ହେଉଛି, ଆଜିର ଡିବେଟ୍, ଆଜିର ଆଲୋଚନାର ପ୍ରସଙ୍ଗ ଏହା ହେଉଛି ଯେ ବାଂଲାଦେଶମାନଙ୍କୁ ଚିହ୍ନଟ କରିବା ପାଇଁ ଓଡ଼ିଶା ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି, ଯେଉଁମାନେ ଅନୁପ୍ରବେଶ କରି ଆସିଛନ୍ତି ଏବଂ ଏଠି ବସତି ସ୍ଥାପନ କରିଛନ୍ତି ଏବଂ ଏକ ପ୍ରକାର ପୁରା ଯେମିତି ଘରଦ୍ୱାର କରି ରହିଗଲେଣି, ସେମାନଙ୍କୁ କିଭଳି ଚିହ୍ନଟ କରାଯିବ ସେଥିପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଏ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଯାହା ଚର୍ଚ୍ଚା ହେଉଛି, ଯାହା ଆଲୋଚନା ହେଉଛି। ଆଜିର ଡିବେଟ୍, ଆଜିର ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ପ୍ରଦେଶ ଉପାଧ୍ୟକ୍ଷ, ଭାରତ ରକ୍ଷା ମଞ୍ଚର। ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ। ଆମ ସହିତ ଡକ୍ଟର ଲକ୍ଷ୍ମଣ ପଣ୍ଡା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଡକ୍ଟର ଲକ୍ଷ୍ମଣ ପଣ୍ଡା ଆପଣଙ୍କ ଠାରୁ ଯେ ପ୍ରକୃତରେ କ'ଣ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀମାନେ ରହିଛନ୍ତି, ସେମାନେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଯେ ବର୍ତ୍ତମାନ ଏ ସମୟ ଆସିଲା ଯେ ସେମାନଙ୍କୁ ଚିହ୍ନଟ କରାଯିବା ଦରକାର?
ଦେଖନ୍ତୁ, ଯେକୌଣସି ଅନୁପ୍ରବେଶକାରୀକୁ ଆମେ ଚିହ୍ନଟ କରିବା ପାଇଁ ଏବଂ ଅନୁପ୍ରବେଶକାରୀମାନଙ୍କୁ ଭଲ ଭାବେ ଜାଣିବା ପାଇଁ ସରକାରଙ୍କ ତରଫରୁ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ ଆମେ ଆ ପାଇଁ ବୋଲି ପ୍ରସ୍ତାବ ଆଗରୁ ଆଣିଛୁ। ଯେଉଁମାନେ କେବଳ ଅନୁପ୍ରବେଶକାରୀଙ୍କର ଭୋଟ ବ୍ୟାଙ୍କ କରୁଥିଲେ, ସମସ୍ତ ରାଜନୈତିକ ଦଳ ଏଟାକୁ ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥା ହେଇଛି, ଓଡ଼ିଶାର ଅନେକ ତଟବର୍ତ୍ତୀ ଅଞ୍ଚଳରେ ବାଂଲାଦେଶ ଅନୁପ୍ରବେଶକାରୀ ଆସିକି ରହିଛନ୍ତି ଧୀରେ ଧୀରେ ଏବଂ ସେମାନେ ଧୀରେ ଧୀରେ ସହରାଭିମୁଖୀ ହେଇକି ସହର ବିଭିନ୍ନ ବ୍ୟବସାୟରେ ସେମାନେ ନିଜର ପତିଆରା ଜାରି କରିଛନ୍ତି। ଆମର ଲୋକ ସେ ବ୍ୟବସାୟରୁ ଉପେକ୍ଷିତ ହେଉଛନ୍ତି। ସେମାନେ ସେ ବ୍ୟବସାୟରେ ପର ଡେ 10,000 ସେମାନଙ୍କର ବିଜନେସ୍ ହେଉଛି। ମାସିକ ତ ମିନିମମ୍ ଭାବେ ସେମାନେ ମାନେ ଇନକମ୍ କରୁଛନ୍ତି, 3 ଲକ୍ଷ ଟଙ୍କାର ବିଜନେସ୍ କରୁଛନ୍ତି ଏବଂ ବାର୍ଷିକ ଯେଉଁ ବିଜନେସ୍ ବି କରୁଛନ୍ତି ତାର ଟ୍ୟାକ୍ସ କେହି ଦେଉନାହାନ୍ତି। ସେଇଟା କେବଳ ନୁହଁ, ସେଇମାନେ ଏଇଠି ରହିବା ଗୋଟେ ବହୁତ ବଡ଼ ଥ୍ରେଟ୍ ଆମ ସୋସାଇଟି ପାଇଁ। ସେମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେଉଁଟାକି ଆମ ସୋସିଆଲ ହାରମୋନି ନଷ୍ଟ ହେଉଛି। ତା ସଙ୍ଗେ ସଙ୍ଗେ ଗୋଟେ ବହୁତ ବଡ଼ ଶାନ୍ତିପ୍ରିୟ ରାଜ୍ୟରେ ଗୋଟେ ବହୁତ ବଡ଼ ଥ୍ରେଟ୍ ହେଉଛି। ଏ କାରଣରୁ ଗତ ଦୀର୍ଘ ଦିନ ଭିତରେ ଏଇଭଳି ଗୋଟେ ଚିହ୍ନଟକାରୀ ବ୍ୟବସ୍ଥା ଯୋଜନା ସରକାରଙ୍କ ତରଫରୁ କେବେ ହେଇନଥିଲା। ପ୍ରଥମତଃ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଏଇଭଳି ଗୋଟେ ଯୋଜନା ଆରମ୍ଭ କରିଛନ୍ତି ଏବଂ ଚିହ୍ନଟ ପ୍ରକ୍ରିୟା ହେବା ଦରକାର। ଦେଖନ୍ତୁ, ଗୋଟେ ହୋଟେଲରେ, ଗୋଟେ ଧର୍ମଶାଳାରେ ଗୋଟେ ଚିହ୍ନଟ ନଥିବା ଲୋକ ବା ଗୋଟେ I card ନଥିବା ଲୋକକୁ ସ୍ଥାନ ମିଳେନି। କିନ୍ତୁ ଗୋଟେ ଦେଶ ଭିତରେ ବଡ଼ ଆଶ୍ଚର୍ଯ୍ୟ କଥା, ଯାହାର ପରିଚୟ ନାହିଁ, ଯାହାର କୌଣସି ପ୍ରକାର ନିଜର ନିଜତ୍ୱ ନାହିଁ ଏବଂ ସେମାନେ ଦେଶ ପାଇଁ ବହୁତ ବଡ଼ ସଙ୍କଟ ହେଇପାରନ୍ତି, ସେଭଳି ଲୋକ ବହୁତ ମାତ୍ରାରେ ଯଦି ରହିବେ, ଦେଶର ବିଭିନ୍ନ ପ୍ରକାର ରାହାଜାନୀଠୁ ଆରମ୍ଭ କରିକି ଦଙ୍ଗାଠୁ ଆରମ୍ଭ କରିକି ଅନେକ ସମୟରେ ସେମାନେ ଜୀବନକୁ ଏକଦମ ଇଏ ଲଗେଇ ଦେଇକି, ବାଜି ଲଗେଇ ଦେଇକି ସେସବୁ କାମରେ ଲାଗୁଛନ୍ତି। ଅତୀତରେ ଅନେକ ପ୍ରମାଣ ଅଛି, ଯୋଉଠି ଯୋଉଠି ଗଣ୍ଡଗୋଳ ହେଇଛି, ଯୋଉଠି ଯୋଉଠି ଦଙ୍ଗା ହେଇଛି, ଯୋଉଠି ଯୋଉଠି ପଥରବାଜ ହେଇଛି, ଏ ଅନୁପ୍ରବେଶକାରୀ ହିଁ କରିଛନ୍ତି। ତେଣୁ ସରକାରଙ୍କୁ ମୁଁ ସ୍ୱାଗତ କରିବି, ବର୍ତ୍ତମାନ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେ ଅନ୍ତତଃ ଚିହ୍ନଟ ପ୍ରକ୍ରିୟା ହେଲା ପରେ ତା ପରବର୍ତ୍ତୀ ପଦକ୍ଷେପ ବି ନିଆଯିବ। ଆଉ ଯେଉଁମାନେ ବେଶୀ ବର୍ତ୍ତମାନ ଦେଖେଇ ହେଉଛନ୍ତି ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ମାନବିକ, ଉଦାରବାଦୀ ଦେଖାଉଛନ୍ତି, ସେମାନଙ୍କୁ ତ ମୁଁ ଚ୍ୟାଲେଞ୍ଜ ଦେବି ଯେ ସେମାନେ ତାଙ୍କ ଘରେ ରଖନ୍ତୁ।
ପ୍ରଶାନ୍ତ ଶତପଥୀ।
ଯଦି ଏତେ ବିକଳ
ତାଙ୍କ ଘରେ ରଖିଲେ ବି ସେମାନେ ସେଇ ଓଡ଼ିଶାରେ ରହିବେ।
ଆଉ ସେମାନେ ଏ କଥା ନ ଶୁଣିକି ସୋସିଆଲ ହାରମୋନି ନଷ୍ଟ ହେଲେ ତାଙ୍କର କିଛି ଯାଏ ଆସେ କଥା କହୁଛନ୍ତି।
ଓକେ, ତ ପ୍ରଶାନ୍ତ ଶତପଥୀ ଆଜ୍ଞା, ଶତପଥୀ, ଆପଣଙ୍କର କ'ଣ ମତ ବାଂଲାଦେଶୀ ଅନୁପ୍ରବେଶ?
ଢୋଲ ବାଡ଼େଇବା ଆଉ କାମ କରିବା ଭିତରେ ଅନେକ ତଫାତ୍ ଥାଏ। ବିଜେପି ଗୋଟେ ଢୋଲ ବାଡ଼େଇବା ସରକାର। ମୁଁ ଆପଣଙ୍କୁ ବର୍ଷେ ତଳକୁ ନେଇଯିବି। ବର୍ଷେ ତଳେ ପାର୍ଲାମେଣ୍ଟରେ ଯେତେବେଳେ ଏଇ ଯେଉଁ ସିଏଏ ଏନ୍ଆର୍ସି ନେଇକରି ଅନେକ ସମୟରେ ଡିବେଟ୍ ହେଉଥିଲା, ଗୃହମନ୍ତ୍ରୀ ଅମିତ ଶାହ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ସଂସଦ ଭିତରେ ଯେ ଭାରତବର୍ଷରେ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ଇମିଡ଼ିଏଟଲି ତାର ରିଆକ୍ସନ୍ ଆସିଥିଲା ବାଂଲାଦେଶର ଶେଖ ହାସିନାଙ୍କ ସରକାର, ଯିଏକି ଏବେ ଯାହାକୁ ଆମ ଏଠି ମୋଦି ସରକାର ତାଙ୍କୁ ସ୍ଥାନ ଦେଇଛନ୍ତି, ଶରଣ ଦେଇଛନ୍ତି।
ଶରଣ।
ତାଙ୍କର କ୍ୟାବିନେଟ୍ର ଯିଏ ବୈଦେଶିକ ମନ୍ତ୍ରୀ ଥିଲେ, ତାଙ୍କର ବୋଧେ ଏ ଷ୍ଟେଟମେଣ୍ଟ ଦେବାର 2 ଦିନ ପରେ ବୋଧେ ତାଙ୍କର ଭାରତ ଗସ୍ତ ଫିକ୍ସ ହେଇଥିଲା। ସେ ଇମିଡ଼ିଏଟ୍ ଇଫେକ୍ଟରେ ରିଆକ୍ସନ୍ ଦେଇ କହିଲେ ଯେ ଭାରତ ସରକାର ଆମକୁ ତାଙ୍କ ପାଖରେ ଯଦି ସେ ଜାଣିଛନ୍ତି, ଚିହ୍ନଟ କରିଛନ୍ତି ଯେଉଁ ଯେଉଁ ଲୋକମାନେ ବାଂଲାଦେଶରୁ ଯାଇକି ଅନୁପ୍ରବେଶକାରୀ ଭାବରେ ଭାରତରେ ରହୁଛନ୍ତି, ସେ ତାଙ୍କର ଲିଷ୍ଟ ଆମକୁ ଦିଅନ୍ତୁ। କୋଟ୍ ଅନକୋଟ୍ ସେ କହିଥିଲେ, ଆମକୁ ଲିଷ୍ଟ ଦିଅନ୍ତୁ, ଆମେ ତାଙ୍କୁ ଆମ ଦେଶକୁ ଫେରାଇ ନେବୁ। ଏବଂ ଆଜି ପର୍ଯ୍ୟନ୍ତ ସେ ଷ୍ଟେଟମେଣ୍ଟ ଠାରୁ ଟିଲ୍ ଟୁଡେ ଏ ଭିତରେ ବାଂଲାଦେଶର ପରିସ୍ଥିତି ବଦଳିଗଲାଣି। ଭାରତ ସରକାର ଜଣେ ହେଲେ ଲୋକଙ୍କର ନାଁ ବା ଲିଷ୍ଟ ତାଙ୍କୁ ଦେଇପାରିଲେ ନାହିଁ। କହିବା ପାଇଁ ବହୁତ କଥା ଆମେ କୁହାହେଉଛି, ଦଙ୍ଗା ହେଉଛି, ଏସା ହେଉଛି, ତେସା ହେଉଛି, ଆସିଗଲେ।
ନାଇଁ ସାର୍, ଗୋଟେ କଥା କୁହନ୍ତୁ ଯେ ଏଇ ବାଂଲାଦେଶ ଅନୁପ୍ରବେଶକାରୀ ଆମ ପାଇଁ ଥ୍ରେଟ୍ କି ନୁହେଁ?
ଏଇଟା ଆପଣ କହିବେ ନା ମୁଁ କହିବି?
ନା, ଆପଣ କୁହନ୍ତୁ।
ଆଡ଼ମିନିଷ୍ଟ୍ରେସନ୍ କହିବ ନା ଆପଣ କହିବେ ନା ମୁଁ କହିବି?
ହଁ, ନାଇଁ, ଆପଣଙ୍କ ଦଳର ମତଟା କୁହନ୍ତୁ ନା ଆପଣ ହିସାବରେ।
ସବୁବେଳେ ମନେ ରଖିଥାନ୍ତୁ, ସବୁବେଳେ ମନେ ରଖିଥାନ୍ତୁ, ଦଳର ମତ, ମୁଁ ହିଁ ଦଳର ପ୍ରବକ୍ତା ହିସାବରେ ଯାହା ରଖୁଛି, ଏଇଟା ହେଉଛି ମୋ ପାର୍ଟିର ମତ।
ହଁ
ଆମର ତିନି ପ୍ରକାର ଲୋକ ଆଜ୍ଞା ଆସନ୍ତି। ଜଣେ ଆସନ୍ତି ଅନୁପ୍ରବେଶ, ଯାହାକୁ ଆମେ ଇଲିଗାଲ ମାଇଗ୍ରାଣ୍ଟ ବୋଲି କହୁ।
ହଁ,
ସେମାନଙ୍କ ପାଖରେ ଦେଶରେ ରହିବାର କିଛି ଖାତା ଖତିଆନ ନଥାଏ, ସେମାନେ ହେଉଛନ୍ତି ବେଆଇନ ଅନୁପ୍ରବେଶକାରୀ, ଏକ।
ଓକେ।
ନମ୍ବର 2, ଯେଉଁମାନେ ଦେଶ ଭିତରକୁ ପଳେଇ ଆସନ୍ତି, ସରକାରଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ସରକାର ତାଙ୍କୁ ଶରଣାର୍ଥୀ ଭାବରେ ସ୍ଥାନ ଦିଅନ୍ତି। ଯେମିତି ଆମର ତିବ୍ବତୀୟାନ ମାନେ ଚନ୍ଦ୍ରଗିରିରେ ଅଛନ୍ତି ଓଡ଼ିଶାରେ, ବିଲକୁଲ ନୁହନ୍ତି, ତାଙ୍କୁ ସରକାର ସେମାନଙ୍କୁ ସ୍ଥାନ ଦେଇଛନ୍ତି, ଶରଣାର୍ଥୀ ଭାବରେ ରହିଛନ୍ତି।
ସେମାନେ ଅନୁପ୍ରବେଶକାରୀ ନୁହନ୍ତି? ନାହାନ୍ତି। ଓକେ, ଶରଣାର୍ଥୀ ହିସାବରେ ଯିବେ ଏମାନେ। ଏଇ ବାଂଲାଦେଶୀ ମାନେ ତ ଅନୁପ୍ରବେଶକାରୀ।
ଏଠି ତାର ସଂଖ୍ୟା ଅଛି କି ସରକାରଙ୍କ ପାଖରେ?
ହଁ, ହୁଁ ହୁଁ ହୁଁ
ତାର ଲିଷ୍ଟ ଅଛି କି? ଯଦି ଲିଷ୍ଟ ଆମ ପାଖରେ ଅଛି, ତ ସର୍ବଭାରତୀୟ ସ୍ତରରେ ନିଜେ ମୋଦି, ଅମିତ ଶାହ ଯେତେବେଳେ କହିଲେ, ସେ ଷ୍ଟେଟମେଣ୍ଟ ଦେଲେ, ତାର ଲିଷ୍ଟଟା ବାଂଲାଦେଶକୁ ଦେଉନାହାନ୍ତି କ'ଣ ପାଇଁ?
ହୁଁ
ସେ ତ ମାଗିଥିଲେ ଆମକୁ ଲିଷ୍ଟ ଦିଅନ୍ତୁ। ଏବେ ଆସିବା ଓଡ଼ିଶାକୁ। ଓଡ଼ିଶାରେ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଅଛି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ବା ଭଦ୍ରକ ବା ବାଲେଶ୍ୱର ଟୁ ସମ୍ ଏକ୍ସଟେଣ୍ଟ ଧରନ୍ତୁ, ପାରାଦ୍ୱୀପରେ ବି କିଛି ଲୋକ ଅଛନ୍ତି। ଆମେ ଖବରକାଗଜରୁ ପଢ଼ୁ ବା ଡିସ୍କସନ୍ ହୁଏ, କିଛି ବାଂଲାଦେଶୀ ସେପଟେ ଆମର ସମୁଦ୍ର ଭିତରେ ପ୍ରବେଶ ପଥରେ ଆସିକି ଓଡ଼ିଶାରେ ରହୁଛନ୍ତି।
ହୁଁ
ମୁଁ ତ କହିବି, ସେ ସରକାର କେଉଁ ଦଳର ରହୁ, କଥା ହେଉଛି ଯେଉଁମାନେ ବେଆଇନ ଅନୁପ୍ରବେଶକାରୀ, ସେ ବାଂଲାଦେଶୀ ହୁଅନ୍ତୁ, ସେ ମ୍ୟାନମାରରୁ ଆସିଥାନ୍ତୁ, ସେ ଶ୍ରୀଲଙ୍କାରୁ ଆସିଥାନ୍ତୁ, ସେ ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ଯେଉଁଠୁ ଆସିଥାନ୍ତୁ, ଯେଉଁମାନେ ବେଆଇନ ଭାବରେ ଦେଶକୁ ଆସୁଛନ୍ତି, ଯେଉଁମାନଙ୍କର ଭିସା ନାହିଁ, ପାସପୋର୍ଟ ନାହିଁ, ଯେଉଁମାନଙ୍କ ପାଖରେ ସରକାରୀ କାଗଜ ଦଲିଲ କାଗଜାତ ନାହିଁ ଦେଶରେ ରହିବା ପାଇଁ, ଦେଶକୁ ପ୍ରବେଶ କରିବା, ସେମାନେ ଯେଉଁ ମୋମେଣ୍ଟରେ ପଶିବେ, ସେମାନେ ତାଙ୍କୁ ପୋଲିସ ଆରେଷ୍ଟ କରିବାର ପୁରା କ୍ଷମତା ଅଛି।
ହୁଁ ଯୋଉଠୁ ଆସନ୍ତୁ। ହଁ ବିଲକୁଲ ବିଲକୁଲ।
ତ ଆପଣ ତାକୁ ଇମିଡ଼ିଏଟଲି ଟ୍ରେସ୍ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ଜେଲରେ ପୁରାନ୍ତୁ।
ଓକେ,
ଯଦି ଆପଣ ସେ ଲୋକମାନଙ୍କ ପାଖରେ ଆପଣଙ୍କର ଲିଷ୍ଟ ଅଛି ସରକାରଙ୍କ ପାଖରେ, ତାହେଲେ ଇମିଡ଼ିଏଟ୍ ଇଫେକ୍ଟରେ ତାଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରନ୍ତୁ ଏବଂ ଯଦି ତାଙ୍କ ଦେଶକୁ ସେମାନେ ଯିବା ପାଇଁ ଚାହିଁବେ, ତାହେଲେ ତାଙ୍କ ଦେଶକୁ ଆପଣ ହ୍ୟାଣ୍ଡ ଓଭର କରିପାରନ୍ତି।
ବିଲକୁଲ। ବୋଧହୁଏ ସେଇ ଆଧାରରେ, ସେଇ ଧାରାରେ ସାର୍ ବୋଧେ ରାଜ୍ୟ ସରକାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି।
ଇଏ ତ ପ୍ରକ୍ରିୟା। ତେଣୁ ତାକୁ ନେଇକରି ଗୋଟେ କିନ୍ତୁ ମନୋଜ ବାବୁ, ୟା ଉପରେ ଯେତିକି ପଦକ୍ଷେପ ନେବା କଥା ତାକୁ ନ ନିଆଯାଇ କେବଳ ଗୋଟିଏ ରାଜନୀତିକ ସ୍ଲୋଗାନବାଜି, ସେ ଆସିଲେ ଏୟା କଲେ, ସେ ଆସିଲେ ସେୟା କଲେ, ସେ ଆସିଲେ ବେପାର କରୁଛନ୍ତି।
ହଁ ହଁ,
ଆଚ୍ଛା, ବେପାର କରୁଛନ୍ତି ଆମର ହାଟ ଉପରେ, ଆଉ ସରକାର ଜାଣିପାରୁନାହାନ୍ତି, ପୋଲିସ ଜାଣିପାରୁନି, କେହି ଜାଣିପାରୁନାହାନ୍ତି କେବେ?
ବିଲକୁଲ ସାର୍, ଇଏ ତ ବଡ଼ ପ୍ରଶ୍ନ, ସେଇଥିପାଇଁ ଗୋଟେ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ ସାର୍, ଆପଣଙ୍କର ମତ କ'ଣ?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ବର୍ତ୍ତମାନର ସରକାରଙ୍କୁ, କି ସେଇଟାକୁ ଦୃଢ଼ତାର ସହିତ ନେଇଛନ୍ତି। ଫ୍ଲୋର୍ ଅଫ୍ ଆସେମ୍ବଲିରେ ମଧ୍ୟ ଅର୍ଡ଼ର ମାନେ ଦେଇ ନେଇଛନ୍ତି କି ସମସ୍ତ ଥାନା ଆଉ ବାକି ଗୋଟେ କମିଟି ଗଠନ ହେବ, ସେମାନେ ସବୁ ଏ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ। ଦୁଇ ଜଣ ଦଳର ପ୍ରବକ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ଶତପଥୀ ବହୁତ ସୁନ୍ଦର ଭାବରେ ସ୍ୱୀକାର କଲେ କି ଅନୁପ୍ରବେଶକାରୀକୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହୁଁ
ବର୍ତ୍ତମାନ ଅନୁପ୍ରବେଶକାରୀ କିଏ, ଆମର ରାଜ୍ୟର ପ୍ରତ୍ୟେକ ନାଗରିକ କଥା ଜାଣିବା ଦରକାର। ଅନୁପ୍ରବେଶକାରୀ କିଏ? ଯାହା ଶ୍ରୀଯୁକ୍ତ ଶତପଥୀ କହିଲେ, ଅନୁପ୍ରବେଶକାରୀ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯେତେବେଳେ କିଏ ଯାଉଛି, ସେଥିପାଇଁ ତାର ପାସପୋର୍ଟ ଭିସା ଅଛି। ଆମ ଦେଶକୁ ବାଂଲାଦେଶୀ ଆଉ ସେ ମ୍ୟାନମାର, ରୋହିଙ୍ଗ୍ୟା ଆଣ୍ଡ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ଆସିଛନ୍ତି, ୱିଦାଉଟ୍ ପାସପୋର୍ଟ ଆଣ୍ଡ ଭିସାରେ ଆମେ ତାକୁ ଅନୁପ୍ରବେଶ କହୁଛୁ। ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଏତେ ଅନୁପ୍ରବେଶ ହେବାର କାରଣ କ'ଣ?
ହୁଁ
ମୁଁ ଜଣେ ଡିଫେନ୍ସରୁ ରିଟାୟାର୍ଡ଼ ପର୍ସନ୍। ଆମେ ଦେଶର ବାହ୍ୟ ଶତ୍ରୁଙ୍କ ବିରୁଦ୍ଧରେ ଆମେ ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, କାହିଁ ପୀର ପଞ୍ଜାଲ ହିଲ୍ ରେଞ୍ଜ, କେଉଁଠି ଗଲ୍ଫ ଅଫ୍ କଚ୍ଛ, କେଉଁଠି ଆଣ୍ଡାମାନ ନିକୋବର, ଆମେ କେଉଁ କେଉଁ ଜାଗାରେ ଯାଇକି ଦେଶକୁ ରକ୍ଷା କରି ଆସିଲୁ। ବର୍ତ୍ତମାନ ଦେଶ ଭିତରେ ଦେଖିଲା ବେଳକୁ ଆମ ରାଜଧାନୀରେ 50ରୁ 60 ହଜାର ଅନୁପ୍ରବେଶକାରୀ ସଂଖ୍ୟା ଆମେ ଦେବୁ। ମୁଁ କହୁଛି ଦେଶର ଆମ ରାଜ୍ୟରେ 5,55,506 figure. This is challenging figure.
କାହିଁକି ମୁଁ 2021ରେ ଆଣିଛି ଡାଟା, ସେଣ୍ଟ୍ରାଲ ଡାଟା ସାଙ୍ଗରେ କମ୍ପେୟାର କରିଛି, ମୋତେ ଫିଗର ମିଳିଛି 5,55,506। ବର୍ତ୍ତମାନ ଏମାନେ ଆସିଛନ୍ତି, କ'ଣ କରୁଛନ୍ତି? ARC Charbatia, aviation research centre Charbatia ଗୋଟେ ରର ସଂସ୍ଥା, ତା ଚାରିପଟରେ ଏମାନେ ଅଛନ୍ତି। 2014ରେ ଆରେଷ୍ଟ ହେଇଥିଲେ ଚାରିଜଣ, ଆପଣ ଜାଣିଥିବେ। ପୋଲିସ ଏକାଡେମୀ, DRDO ଚାରିପଟେ, ପୋର୍ଟ, ବନ୍ଦର, ବିମାନ ବନ୍ଦର, ରେଲୱେ ଷ୍ଟେସନ ପଟରି, ଏୟାରପୋର୍ଟର ଦାଢ଼। ଏମାନେ କାହିଁକି ସବୁ ସେନ୍ସିଟିଭ୍ ଜାଗାରେ ଅଛନ୍ତି? କ'ଣ ପାଇଁ ଅଛନ୍ତି? ଆଙ୍କର ଉଦ୍ଦେଶ୍ୟ କ'ଣ? ଆଙ୍କର ଉଦ୍ଦେଶ୍ୟ ହେଉଛି, ଆମେ ଯାହା ଆମ ଦୃଷ୍ଟିରେ ଦେଖୁଛୁ, ଭାରତ ରକ୍ଷା ମଞ୍ଚ ତରଫରୁ ଆମେ 23 ତାରିଖରେ ରାଜଧାନୀରେ ଆମେ ଗୋଟେ ବିରାଟ ଜନସମାବେଶ କରିଥିଲୁ, ସରକାରଙ୍କୁ ମଧ୍ୟ ଆମେ ସ୍ମାରକପତ୍ର ପ୍ରଦାନ କରିଥିଲୁ। ସେଥିରେ ମଧ୍ୟ ତାହା ଆମେ ଉଲ୍ଲେଖ କରିଛୁ। ଏମାନଙ୍କର ଲକ୍ଷ୍ୟ କି ଏମାନେ ଗୋଟେ ଷ୍ଟ୍ରେଙ୍ଗଥକୁ ଅପେକ୍ଷା କରିଛନ୍ତି। ଗୋଟେ ଷ୍ଟ୍ରେଙ୍ଗଥ ତାଙ୍କୁ ଯେତେବେଳେ ମିଳିଯିବ, ଯେମିତି ଆପଣ ଦେଖିବେ ଗୋଟେ ଡିପ୍ ଡିପ୍ରେସନ୍ ହୁଏ ସମୁଦ୍ର ଭିତରେ, ଧୀରେ ଧୀରେ ବାଦଲ ଖଣ୍ଡ ଏକାଠି ହେଲା ପରେ ତାପରେ ଯେତେବେଳେ ଗୁଡ଼ାଇ ହେଇଯାଆନ୍ତି, କଣ୍ଡେନ୍ସ ହେଇକିରି ସେ ଗୋଟେ ଡିପ୍ ଡିପ୍ରେସନରୁ ସାଇକ୍ଲୋନରେ ଫର୍ମ ହେଇଯାଏ। ଏମାନେ ଧୀରେ ଧୀରେ ନିଜର ସଂଖ୍ୟାକୁ ବଢ଼ାଉଛନ୍ତି। ଯେତେବେଳେ ତାଙ୍କୁ ଯଥେଷ୍ଟ ମାତ୍ରାରେ ସେ ସଂଖ୍ୟା ଆସିବ, ISI Pakistan ଆଙ୍କୁ କଣ୍ଟ୍ରୋଲ କରୁଛି। ଏମାନେ ମେଦିନାପୁର, ମୁର୍ଶିଦାବାଦ ଆଉ ସେଇଟା ହେଉଛି ମାଲଦା, ଆଙ୍କର ହେଲା ସେଣ୍ଟର। ସେଠୁ ସେମାନେ ଯେଉଁ ଆଧାର କାର୍ଡ଼ ଧରି ଆସୁଛନ୍ତି, ଏଠୁ ତ ତାଙ୍କୁ ଚେକ୍ କରାଯାଉଛି, ଏମାନେ କହୁଛନ୍ତି ଆମ ପାଖରେ ଆଧାର କାର୍ଡ଼ ଅଛି, ଇଣ୍ଡିଆନ୍ ଆଧାର କାର୍ଡ଼। କିନ୍ତୁ ତେଲେଙ୍ଗାନାରେ ଏଇ ଆଧାର କାର୍ଡ଼କୁ IB ଯାଞ୍ଚ କରି ଦେଖିଛି, ଯେଉଁଗୁଡ଼ାକ ମୁର୍ଶିଦାବାଦ, ମାଲଦା, ମେଦିନାପୁରରେ ଯେଉଁ ଲୋକମାନଙ୍କୁ ଦିଆଯାଇଛି ଆଧାର କାର୍ଡ଼, ସେଗୁଡ଼ାକ ସବୁ ଫଲ୍ସ, ସେମାନେ ସବୁ ବାଂଲାଦେଶୀ ଓରିଜିନ୍। ତେଣୁ ଆମେ ଏଠି କ'ଣ ଦେଖୁଛୁ କି ଆମ ରାଜ୍ୟ ବା ଆମ ଦେଶକୁ ଗୋଟେ ଘୋର ବିପତ୍ତି ଅଛି। ଏମାନଙ୍କର ଗୋଟେ ଷ୍ଟ୍ରାଟେଜି ଅଛି, ଏଇ ସେନ୍ସିଟିଭ୍ ଜାଗାରେ ଏମାନେ ତାଙ୍କର ଆଡ୍ଡା ଜମେଇ ରହିବେ, ଧୀରେ ଧୀରେ ସଂଖ୍ୟା ବଢ଼େଇବେ। ଯେତେବେଳେ ବାହ୍ୟ ଶତ୍ରୁ ସାଙ୍ଗରେ ଆମେ ଲଢ଼ୁଥିବୁ ସୀମାରେ, ଏମାନେ ଏଇ ଦେଶ ଭିତରେ ଏଭଳି ଆଭ୍ୟନ୍ତରୀଣ ଗୋଟେ ସୃଷ୍ଟି କରିବେ ଡିଷ୍ଟର୍ବାନ୍ସ କି ନା ଆମେ ବାହ୍ୟ ଦେଖିବୁ ନା ଆଭ୍ୟନ୍ତରୀଣ ଦେଖିବୁ। ତେଣୁ ସରକାର ଯେଉଁଟାକୁ ନେଇଛନ୍ତି ବର୍ତ୍ତମାନ ପଦକ୍ଷେପ, ସରକାରଙ୍କୁ ବହୁତ ସାଧୁବାଦ। ଆଉ ଗୋଟେ ଚ୍ୟାଲେଞ୍ଜ ଯେଉଁ ଶବ୍ଦ ଆପଣ ରଖିଛନ୍ତି, ଅଫକୋର୍ସ ଆପଣଙ୍କ ବିଚାରରେ ଚ୍ୟାଲେଞ୍ଜ ଠିକ୍ ଅଛି। ଏ ଚ୍ୟାଲେଞ୍ଜଟା ପୂର୍ବ ସରକାର ପାଇଁ ଥିଲା। ପୂର୍ବ ସରକାରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ ଆଜିର ଚର୍ଚ୍ଚାରେ କି ସେ ଆକ୍ସେପ୍ଟ କରିଥିଲେ ଫ୍ଲୋର ଅଫ୍ ଆସେମ୍ବଲିରେ ଆମ ରାଜ୍ୟରେ 3000 କେତେ ଅଛନ୍ତି ଇଣ୍ଟ୍ରୁଡର୍ସ। ବର୍ତ୍ତମାନ 2004ରେ
3740, 2021ରେ ଗୋଟେ ସଂଖ୍ୟାଟେ ଆସିଥିଲା।
2004ରେ ଆପଣ ଦେଖିବେ କେନ୍ଦ୍ରାପଡ଼ା ଅଞ୍ଚଳରେ 3200 କେତେ ଏକର ରାଜସ୍ୱ ଜମି, 228 ଏକର ଜଙ୍ଗଲ ଜମି ଏମାନେ ଜବରଦଖଲ କରି ରଖିଛନ୍ତି।
ବିଲକୁଲ, ଇଏ ଗୋଟେ ବଡ଼ ସମସ୍ୟା ଧୀରେ ଧୀରେ ଓଡ଼ିଶା ପାଇଁ ହେଉଛି, ଓଡ଼ିଶାବାସୀଙ୍କ ପାଇଁ ହେଉଛି, ଓଡ଼ିଶା ସରକାରଙ୍କ ପାଇଁ ହେଉଛି। ତ ଶ୍ରୀରାମ ଦାସ ରହିଛନ୍ତି ଆମ ସହିତ। ଶ୍ରୀରାମ ଦାସ, ଆପଣ କେନ୍ଦ୍ରାପଡ଼ାକୁ ବିଲଙ୍ଗ କରନ୍ତି, ଆପଣ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ବହୁତ ପାଖରୁ ଦେଖିଥିବେ, ବେଶୀ କହିପାରିବେ?
ନାଇଁ, ଓଡ଼ିଶାରେ ତିନି ପ୍ରକାର ଶରଣାର୍ଥୀ ଅଛନ୍ତି। ଚନ୍ଦ୍ରଗିରିରେ ଅଛନ୍ତି ଯେଉଁମାନେ ରିଲିଜିୟସଲି ପ୍ରେରିସ୍ ଥିଲେ, ଚାଇନା ଆଟାକ୍ କଲା ପରେ ବଫର ଷ୍ଟେଟ୍ ତିବ୍ବତଟାକୁ ଚାଇନା ମିଶାଇ ଦେଲା ଜୋର ଜବରଦସ୍ତି, ସେମାନେ ଦଲାଇ ଲାମାଙ୍କ ନେତୃତ୍ୱରେ ପଳେଇଲେ, ବିଭିନ୍ନ ଜାଗାରେ ରହିଲେ, ବାଙ୍ଗାଲୋରରେ ରହିଲେ, ଧର୍ମଶାଳାରେ ରହିଲେ, ହିମାଚଳର, ଓଡ଼ିଶାରେ ବି ରହିଲେ, ଆକ୍ସେପ୍ଟେଡ୍। ତାପରେ ଆସିଲେ ଯେଉଁ ପିସ୍ କିପିଂ ଫୋର୍ସ ଯାଇଥିଲେ ଶ୍ରୀଲଙ୍କା, ସେଠୁ ଯେଉଁ ତାମିଲିଆନ ଶରଣାର୍ଥୀମାନେ ଆସିଲେ, ଯେଉଁମାନେ ଥିଲେ ସେଠି, ସେମାନେ ମଧ୍ୟ କୋରାପୁଟ ଜିଲ୍ଲାରେ ଥଇଥାନ କରାଯାଇଛି। They are official. 1971 war ପରେ ଯେତେବେଳେ ଏ ବୋଧେ ପ୍ୟାନେଲରେ ଯେଉଁମାନେ ଠିଆ ହେଇଥିଲେ ତା ଭିତରୁ ଅନେକ ଜନ୍ମ ହେଇନଥିବେ, ଆମେ କଲେଜରେ ପାଠ ପଢ଼ୁଥିଲୁ, ତ ସେତେବେଳେ ଆମେ ଦେଖିଛୁ, ସେତେବେଳେ ଯେଉଁ ବୋତଲ ପାଣି ନଥିଲା କି ପ୍ଲାଷ୍ଟିକ୍ ପାଉଚ୍ ପାଣି ନଥିଲା, ବାଲ୍ଟିରେ ମଗରେ ଯେଉଁ ପ୍ରକାର ହେଇକି ଆସୁଛନ୍ତି କଟକ ଷ୍ଟେସନକୁ ଏବଂ କେନ୍ଦ୍ରାପଡ଼ା ଗଲାବେଳେ ତିନିମୁହାଣୀରେ ଆମର କଲେଜ ପିଲାମାନେ ସବୁ ଯାକ ବାଲ୍ଟିରେ ରସ, ବାଲ୍ଟିରେ ରସ ମଗରେ ପାଣି ତାଙ୍କୁ ଦେବେ, ସେ ଚଁ ଚଁ ହେଇ ପିଇଯିବେ, ଶୋଷରେ ଏମିତି ଥିବେ। ସେ ଯେଉଁମାନେ ଆସିଥିଲେ ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ଏବଂ ମୁଁ ବହୁତ ଦିନ ପରେ ଯେତେବେଳେ ସେ ଏରିଆରେ ବୁଲିଲି, ସେମାନେ ରିଲିଜିୟସଲି ପେରିସ୍, ଇଏ ତାକୁ ବୁଲଡୋଜ କରାଯାଇଛି, ତା ମନ୍ଦିର ଭାଙ୍ଗି ଦିଆଯାଇଛି, ତାଙ୍କ ଝିଅ ବୋହୂମାନଙ୍କ ଇଜ୍ଜତ ନିଆଯାଇଛି। କାହିଁ ରିଲିଜିୟସଲି ସେମାନଙ୍କୁ ଧର୍ମ ଆଧାରରେ ବାଛ ବିଚାର କରାଯାଇଛି, ତାଙ୍କର ଜମିବାଡ଼ି ନେଇଯାଇଛନ୍ତି, ତାଙ୍କ ଧନ ସମ୍ପତ୍ତି ନେଇଯାଇଛନ୍ତି, ନିଃସ୍ୱ ହେଇକି ସେ ଜୀବନ ବିକଳରେ ଭାରତକୁ ପଶି ଆସିଛନ୍ତି, ସେମାନଙ୍କୁ ଭାରତର ଶରଣାର୍ଥୀ କୁହାଯାଏ। ତାପରେ ପରେ ବଙ୍ଗଳାଦେଶରେ ଯେଉଁମାନେ ରହିଲେ ମାଇନରିଟି ବା ମେଜରିଟି, ଏଠି ଆମର ମାଇନରିଟି, ସେଠି ଯେଉଁମାନେ ମେଜରିଟି ରହିଲେ, ସେମାନେ ଆସ୍ତେ ଆସ୍ତେ ଆସିବା ଆରମ୍ଭ କଲେ। ଏଥିପାଇଁ ମୁଁ ଦୋଷ ଦେବି BSF ଲୋକଙ୍କୁ।
ଏଥିପାଇଁ ମୁଁ ଦୋଷ ଦେବି ପଲିଟିକାଲ MLA, MP, ସେ ଏରିଆର ଲୋକଙ୍କୁ ଯେଉଁ ଜାଗାରେ ବାଂଲାଦେଶୀ ଦେଖୁଛ।
ସାର୍, ଏବେ sir, ସରକାର sir, ସରକାର ଗୋଟେ କଥା ସାର୍, ସରକାର କହିଲେ 2021ରେ ଯୋଉ ତଥ୍ୟଟି ସାମ୍ନାକୁ ଆସିଲା, 3740 ବାଂଲାଦେଶ ଅନୁପ୍ରବେଶକାରୀ।
Listen, listen, listen. No, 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 no. I will go to that point.
Okay.
Don't drag anchor me to your port. One thing is that ଯେ କାହିଁକି ହେଲା ଯେ if you are not ready to listen the causes ଏବଂ ଦି ସିଚୁଏସନ୍, ତ ଏମାନେ ଆସି ପହଞ୍ଚିଲେ। ଏମାନେ ଯେତେବେଳେ ପହଞ୍ଚିଗଲେ, ତାକୁ କିଏ ଦେଲା ସେଠି ଭୋଟର ID I card କଲା? ସେ ଦେଶର ଜାଗାର ସରପଞ୍ଚ ଜାଣିନି, ୱାର୍ଡ଼ ମେମ୍ବର ଜାଣିନି। ସେ ଯେଉଁ ଟିଚର ଗଲା, ତାକୁ ନେଇକରି ପଇସା ଦେଇ କଲା। ତିନିଟା କାରଣ: ପଇସା ତାଙ୍କଠୁ ନେଲେ, ସୁନା ନେଲେ, ସେଠି ଯେଉଁମାନେ ସୁନ୍ଦରୀ ଝିଅମାନେ ଆସୁଥିଲେ ତାଙ୍କ ସହିତ ସମ୍ପର୍କ ରଖିଲେ, ମଦ ପିଇଲେ, ସେଠି ରାତିରେ ପହଞ୍ଚିଲେ, ଆଡ୍ଡା କଲେ, ତାଙ୍କୁ ଦେଲେ। ଆଉ କେଉଁମାନେ ଦେଲେ? ଯେତେବେଳେ ଯେଉଁ ବର୍ତ୍ତମାନ ଯାହା କହିଲେ ସେଟା ବିଦ୍ୟାଧର ବାବୁ, ସେଇଟା ଏକଦମ ଠିକ୍ କଥା। ସେ ଯେଉଁ ତିନି ଚାରିଟା ଡିଷ୍ଟ୍ରିକ୍ଟ ଲାଗିଛି ବାଂଲାଦେଶକୁ, ସେମାନେ ସେଠୁ ଫଲ୍ସ ଆଧାର କାର୍ଡ଼ କରିକି ଦେଲେ। ତାକୁ ଏଠି କେହି ପୋଲିସ ଚେକ୍ କଲେ ନାହିଁ, ତାକୁ ଆଡମିନିଷ୍ଟ୍ରେସନ ଚେକ୍ କଲେ ନାହିଁ। The number you are stating, ମୁଁ କହୁଛି 20 ବର୍ଷ ତଳେ, 15 ବର୍ଷ ତଳେ କେ.ଏନ୍. ପଣ୍ଡା ଆଇବିର ଇନ୍ସପେକ୍ଟର ଥାନ୍ତି, ସେ ଗୋଟେ ନାୟକ ବାବୁ ସବ୍ ଇନ୍ସପେକ୍ଟର ଥାନ୍ତି। ସେ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେଉଁମାନେ ଥିଲେ ଆଇବିର, ସେ ଯାଇକି ସେଠି ବୁଲିବା କଥା, ସେ କାହାଠୁ କାହାଠୁ ଖବର ନେଇ ଆସିଲେ। ତୁମେ କେମିତି କାଉଣ୍ଟ କଲ? ଭୋଟର ତ ସେମାନେ ଇଣ୍ଡିଆର ଭୋଟର, ତ ସେମାନେ କେନ୍ଦ୍ରାପଡ଼ାର ଭୋଟର, ତ ଜଗତସିଂହପୁରର ଭୋଟର, ତ ଭଦ୍ରକର ଭୋଟର, ତ ବାଲେଶ୍ୱରର ଭୋଟର, ତ ପୁରୀର ଭୋଟର, ତ ଗଞ୍ଜାମର। ତ ଭୋଟର କିଏ କଲା? ପନିଶମେଣ୍ଟ କିଛି ତାଙ୍କ ଏଗେନଷ୍ଟରେ ସରକାର ନେଇଛି କାର୍ଯ୍ୟାନୁଷ୍ଠାନ?
ତାହେଲେ ସାର୍, ଏଇ ଯୋଉ ଗଣନା କରାଯିବ ସାର୍।
ଯାଞ୍ଚ କରିଛି, ଯାଞ୍ଚ କରିଛି, କାର୍ଯ୍ୟାନୁଷ୍ଠାନ ନେଇଛି।
ହଁ ହଁ
ବିଏସ୍ଏଫ୍ କୁ ଟପିକିରି ଯେଉଁ ଆସିଲେ, କେଇ ଜଣ ବିଏସ୍ଏଫ୍ ଅଫିସରକୁ ସସ୍ପେଣ୍ଡ କରାଯାଇଛି, ଫାଶୀ ଦିଆଯାଇଛି।
ହଁ। ନାଇଁ, ଏଇ ଯୋଉ ଚିହ୍ନଟ ସାର୍, ଶୁଣନ୍ତୁ ନା, ଏଇ ଯୋଉ ରାଜ୍ୟ ସରକାର ଚିହ୍ନଟ କରିବେ, ଯୋଉ ପ୍ରକ୍ରିୟା ଆରମ୍ଭ ହବ, ଯୋଉମାନେ ଭୋଟର ହେଇଯାଇଛନ୍ତି ସେମାନେ ତ ଅନୁପ୍ରବେଶକାରୀ ଭିତରେ ଯିବେନି ଆଉ।
କାହିଁକି ଯିବେ ନାହିଁ? ତାଙ୍କର ମୂଳ ଆଧାର କାର୍ଡ଼ଟା ତମେ କେମିତି ଦେଖିଲ? ତାକୁ ଯେଉଁ ମାଷ୍ଟରଟା ନେଇକି ଭୋଟର କାର୍ଡ଼ରେ ପୁରେଇଲା, ସେ କ'ଣ ପାଇକି ପୁରେଇଲା?
ହଁ, ଓକେ।
ତାର ସେତେବେଳେ ଆଧାର କାର୍ଡ଼ ସିଷ୍ଟମ ଲିସେନ୍, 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 ସେତେବେଳେ ଆଧାର କାର୍ଡ଼ ନଥିଲା।
ତାହେଲେ ଏଇଟା ତ ଗୋଟେ ବଡ଼ ଚ୍ୟାଲେଞ୍ଜ ନା ସାର୍? ହଁ
କ'ଣ ଦେଖିକିରି ତମେ ତାକୁ ଭୋଟର I କାର୍ଡ଼ଟା ଆଧାର ହେଲା?
ହଁ
ତାପରେ ଜମି ମାଡ଼ି ବସିଲେ, ଜମିର କାଗଜ ଯେଉଁ ଆର୍ଆଇଟା କଲା, ସେଠି ଯେଉଁ ଭକୁଆ ସରପଞ୍ଚ ଥିଲା, ଭକୁଆ MLA ଥିଲା, ସେମାନେ।
ହଁ ହଁ। ନା, ତାଙ୍କୁ କଣ ଏବେ ଯାଇକି ଧରିବେ କି ସାର୍? କିଏ ତାଙ୍କର ଆଧାର card କଲା, କିଏ କଲା, କେମିତି ଧରିବେ ତାଙ୍କୁ ସାର୍?
Yes, yes, no, no, no punishment ନାଇଁ।
କିଏ କରିଛି?
ତମେ ଯଦି 20 ବର୍ଷ ପୂର୍ବରୁ ରିଟାୟାର୍ଡ କରିଥିବା ଗୋଟେ କରପ୍ଟ ଅଫିସରକୁ ଧରିକି ବାହାର କରୁଛ ତା ପ୍ରପର୍ଟି, 20 ବର୍ଷ ତଳେ, 30 ବର୍ଷ ତଳେ, 40 ବର୍ଷ ତଳେ ଯେଉଁ ଟିଚରଟା ତାକୁ କରିଛି, ଏନରୋଲ୍ କରିଛି ଆମର ଇଲେକ୍ଟ୍ରାଲ ଇଏରେ ଲିଷ୍ଟରେ, ଏବଂ ଯେଉଁ MLA ଆଉ ସରପଞ୍ଚ ଏବଂ ଯେଉଁମାନେ ଥିଲେ, ଯେଉଁମାନେ ତାକୁ ଆଲାଉ କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରଲୋଭନରେ ପଡ଼ିକି, ସେମାନଙ୍କ ମୁଖା ଖୋଲାଯାଉ।
ହଁ, ଓକେ ଓକେ। ହଁ,
ଯେଉଁ ବିଏସ୍ଏଫ୍ ତାକୁ ଛାଡ଼ି ଦେଇଛନ୍ତି, ବିଏସ୍ଏଫ୍ ଜଗିଛନ୍ତି ଚାରିଆଡ଼େ, ଅବଶ୍ୟ ଭାରି ଗୋଟେ ଲମ୍ବା ବର୍ଡ଼ର।
କିନ୍ତୁ ସାର୍, ଆପଣ ଯେମିତି କହୁଛନ୍ତି ଏଇଟା ଏତେ ଇଜି ନୁହେଁ, କିନ୍ତୁ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ।
ନୋ ଇଜି, ଏଠି ଆକ୍ସନ୍ Taken zero, ଏଠି ଆକ୍ସନ୍ ଟେକେନ୍ ଜିରୋ।
okay. ହଁ
ଚୋରି କରିପାରୁଛ ଯଦି ଚୋରି କର, ତମ ବିରୁଦ୍ଧରେ କିଛି ଏତଲା ନାହିଁ, ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ।
ହଁ ହଁ।
ସେଇ ଲାଗି ତ କରପ୍ସନ୍ ଚାଲିଛି ଓଡ଼ିଶାରେ, ସେଇ ଲାଗି ତ ଇଣ୍ଡିଆରେ ଚାଲିଛି।
ଓକେ। ନା, ଗୋଟେ ଯାହା ସାର୍, ଆମର ଯାହା ଟପିକ୍ ଆଜି ରହିଛି ବାଂଲାଦେଶୀ ଚିହ୍ନଟ ଚ୍ୟାଲେଞ୍ଜ, ପ୍ରକୃତରେ ଏଟା ଚ୍ୟାଲେଞ୍ଜ ହବ କି ନାହିଁ ସରକାରଙ୍କ?
Yes, it is a challenge. କାହିଁକି ମୁଁ କହିବି ଏହା ଏକ ଚ୍ୟାଲେଞ୍ଜ ନା, ଏମାନେ corrupt system, corrupt politician, they will not allow you for a fair study.
ହୁଁ। Okay.
ଗୋଟେ ପୁରା ସମ୍ପୂର୍ଣ୍ଣ ପାରଦର୍ଶୀ ଭାବରେ ପ୍ରକୃତ ସମସ୍ୟା ମୂଳକୁ ଯିବା, ସମାଧାନ ସୂତ୍ର ବାହାର କରିବା, ଦୋଷୀକୁ ଦଣ୍ଡ ଦେବା, it is next to impossible.
ହଁ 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 ହଁ। ଯୋଉଠି ରହିଛନ୍ତି ଅନୁପ୍ରବେଶକାରୀ ମାନେ।
ଏବେ ଏଇ ଯେଉଁ ଭୁବନେଶ୍ୱରରେ, I am just quoting one thing, allow me one minute.
ହଁ ହଁ
ଭୁବନେଶ୍ୱରରେ ପୋଲିସ ଏକାଡେମୀ ପାଖରେ, ଭୁବନେଶ୍ୱରରେ ଯେଉଁ ମାଳିସାହିରେ, ଭୁବନେଶ୍ୱରରେ
ହଁ
ଖାରବେଳ।
ଶିଖରଚଣ୍ଡୀରେ, ଭୁବନେଶ୍ୱରରେ ଖାରବେଳ ନଗରରେ, ସବୁ ଜାଗାରେ, ଇଭିନ୍ ଜଙ୍ଗଲ ଏରିଆରେ, ଓଡ଼ିଶାର 30ଟା ଜିଲ୍ଲାରେ ଏମାନେ କ'ଣ କରୁଛନ୍ତି?
ହଁ ହଁ
ଫେରିବାଲା ହେଇଯାଉଛନ୍ତି, ରାକ୍ ପିକର ହେଇଯାଉଛନ୍ତି, ଆଉ ଛୋଟ ଛୋଟ ଜିନିଷ ବୁଲୁଛି।
ହଁ ହଁ।
ଏଇ ଯେଉଁ କର୍ପୋରେଟର ମାନେ ଅଛନ୍ତି ଭୁବନେଶ୍ୱରରେ ଆଉ ନେତାମାନେ ଅଛନ୍ତି ଭୁବନେଶ୍ୱରରେ ଏବଂ ଓଡ଼ିଶା ସାରା ସରପଞ୍ଚ, ସେମାନେ କମ୍ ଦରରେ ପାଇଯାଉଛନ୍ତି ମୂଲିଆମାନଙ୍କୁ, ସେମାନେ ତାଙ୍କୁ ଶୋଷଣ କରୁଛନ୍ତି। ସେ କମ୍ ଦରରେ ନେଉଛନ୍ତି, ଓଡ଼ିଆ ଏମାନେ ପଳେଇ ଯାଉଛନ୍ତି ଦାଦନ ହେଇକି ବାହାରକୁ।
ବିଲକୁଲ।
ଏମାନେ ଓଡ଼ିଆ। ଏବେ ଯଦି ସରକାର ଗୋଟିଏ ରୁଲ୍ କରିବେ, ଯେଉଁ ବିଲ୍ଡିଂରେ ଯିଏ କାମ କରୁଛନ୍ତି ଲେବର, ସେମାନେ ଗୋଟେ ଲେଖା I card ପକାନ୍ତୁ, ସେ ତାଙ୍କର ପଛରେ ପ୍ରିଣ୍ଟ ହେଇ ରହୁ ଆଧାର କାର୍ଡ଼, ସେ ଆଧାର କାର୍ଡ଼ ଯାଞ୍ଚ କରାଯାଉ, ପ୍ରକୃତରେ କ'ଣ ସେ କେଉଁଠୁ ଆସିଛନ୍ତି, ତା ମୂଳକୁ ଯାଉ।
ହଁ ହଁ ହଁ। ହୁଁ।
ଆଉ ଆମେ ଏ ମୁଁ ବିଜେପି, ମୁଁ ଗୋଟିଏ ମିନିଟ୍, ବିଜେପି ଏଗେନଷ୍ଟ ଗୋଟିଏ କଥା, 80 କୋଟି ଲୋକଙ୍କୁ ବିଜେପି ଦେଉଛି ଚାଉଳ, ବିଜେପି କ'ଣ ପ୍ରକୃତରେ ଯାଞ୍ଚ କରିଛି ତା ଭିତରୁ ବାଂଲାଦେଶୀ କେତେ ନେଉଛନ୍ତି?
ବିଲକୁଲ ସାର୍, ଆପଣ ଯୋଉ କଥା କହୁଛନ୍ତି ଯୋଉଟା, ସାର୍ ମୁଁ ଗୋଟେ ବ୍ରେକ୍ ନେବି, ବ୍ରେକ୍ର ସମୟ ସାର୍, ବ୍ରେକ୍ ପରେ ଆପଣ କହିବେ, ବ୍ରେକ୍ର ସମୟ। ହଁ ହଁ।
ବାହାର କରିଛି କି ରାଷ୍ଟ୍ରପ୍ରେମୀ ଦଳ?
ସାର୍, ଭୋଟର କାର୍ଡ ପରା ଅଛି, ଆଧାର କାର୍ଡ ବା ଆପଣଙ୍କ ହାତରେ ଅଛି ସାର୍।
ଆଉ ଆଧାର କାର୍ଡ ଥିଲେ କ'ଣ ହେଲା?
ସାର୍, ଯୋଉ ପ୍ରଶାନ୍ତ
ନାଇଁ, ତମ ପାଖରେ ପୋଲିସ କାହିଁ ଅଛି?
ହଁ, ଓକେ ଓକେ ସାର୍, ବିଲକୁଲ ସାର୍।
ଆଇବି କାହିଁ ଅଛି? ଇଣ୍ଟେଲିଜେନ୍ସ କାହିଁ ଅଛି? ହଁ, ସିଷ୍ଟମ କାହିଁ ଅଛି ତମର? ଉତ୍ତରାଖଣ୍ଡରେ ଯାଇକିରି ଜଙ୍ଗଲ ଭିତରେ, ଉତ୍ତରାଖଣ୍ଡ ଗୋଟେ ଦେବସ୍ଥାନ, ସେଠି ଯୋଉ କରୁଛନ୍ତି ସବୁ ତାକୁ ବାହାର କରୁଛ।
ହଁ ହଁ, କେବଳ ଏଇଟା ଓଡ଼ିଶା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ, କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କୁ ଚିହ୍ନଟ କରିବା। ଏବଂ ସବୁବେଳେ ଏ କଥା ଆସିଥାଏ ଯେ ଏମାନେ ମଧ୍ୟ କିଛି କିଛି ନିର୍ବାଚନ ମଣ୍ଡଳୀରେ ବହୁତ ବଡ଼ ଭୋଟ ବ୍ୟାଙ୍କ ଏବଂ ସେଇ ଜନପ୍ରତିନିଧି ମାନେ ଏମାନଙ୍କୁ ସୁରକ୍ଷା ଦେଇଥାନ୍ତି।
I have left one important point I tell you.
ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ଯୋଉ ପ୍ରଶ୍ନ ଆସିଲା, ଯୋଉ ବାଂଲାଦେଶୀ ମାନେ ଆସିଛନ୍ତି, ଏଠି ଅଛନ୍ତି, ବିଭିନ୍ନ ମିସ୍ତ୍ରୀ ହିସାବରେ, ଲେବର ହିସାବରେ କାମ କରୁଛନ୍ତି, ବିଭିନ୍ନ କର୍ମସଂସ୍ଥାନରେ ସେମାନେ କାମ କରୁଛନ୍ତି, ସେମାନଙ୍କ ଶୂନ୍ୟସ୍ଥାନ ତ କେବେ ପୂରଣ ହେବନି ନା ସାର୍? ଆମର ଯୋଉ ଓଡ଼ିଆ ଲୋକଙ୍କୁ କାମ ଦେବାର କଥା ମଧ୍ୟ ଏଥିରେ ଆସିଲା ଯେ ସେମାନେ ଏଠି କାମ ପାଉନାହାନ୍ତି, ସେମାନେ ବାହାରକୁ ପଳେଇ ଯାଉଛନ୍ତି।
ନାଇଁ, କାମଟା ଏ ଯେଉଁ ମାଇଗ୍ରେସନ୍ ଅଫ୍ ଲେବର, ଏଇଟା ଟିକେ ଡିଫରେଣ୍ଟ ଆସ୍ପେକ୍ଟ ମୁଁ କହିବି।
ହୁଁ
କିନ୍ତୁ ବରିଷ୍ଠ ସାମ୍ବାଦିକ ଯେଉଁ ଗୋଟିଏ ପ୍ରଶ୍ନ ଉଠେଇଲେ, ଏଇଟା ଭେରି ଭ୍ୟାଲିଡ୍ ପଏଣ୍ଟ।
ହୁଁ
ଯଦି ବେଆଇନ ଭାବରେ ଦେଶକୁ ଆସି କିଛି ଲୋକ ଏଠି ରହିଯିବେ ଆଉ ତାଙ୍କର ନିଜର I card ବନେଇଦେବେ, ତ ଡେଫିନେଟଲି ସେମାନେ ଆମ ସରକାରଙ୍କର ଯେକୌଣସି ଯୋଜନାର ବି ଲାଭାର୍ଥୀ ହେଇଯାଉଛନ୍ତି।
ହୁଁ ହୁଁ ବିଲକୁଲ।
ଆଚ୍ଛା, ସେଇ ଯେଉଁ ଯୋଜନାର ଲାଭାର୍ଥୀ ହେଇଗଲେ, ସେ 5 କେଜି ମାଗଣା ଚାଉଳ ହଉ ବା ଅନ୍ୟ ଯେକୌଣସି ଯୋଜନା ହଉ, ଯଦି ସେମାନେ ସେ ଯୋଜନାର ଲାଭାର୍ଥୀ ହେଇଗଲେ, ସେ ଯେତେଟା ଯୋଜନାର ଲାଭାର୍ଥୀ ହେଇ ହେଇ ଚାଲିବେ, ତାଙ୍କର ସେତିକି ଗ୍ରିପ୍ ଆମ ଦେଶରେ ସେତିକି ଏଷ୍ଟାବ୍ଲିଶ ହେଇଯିବ।
ହୁଁ ହୁଁ
ସେ ନିଜକୁ ପ୍ରୁଭ୍ କରିବେ ଯେ ହଁ, ଆମେ ଇଣ୍ଡିଆନ୍ସ, ଆମେ ବାହାରୁ ଆସୁନୁ, ଆମେ ତାଙ୍କୁ ଧରିବାଟା ସେତିକି କଷ୍ଟ ହେଇଯିବ।
ହୁଁ ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଚିହ୍ନଟ ପ୍ରକ୍ରିୟା ଆପଣ କହୁଛନ୍ତି, ଏଇଟା ଡେଫିନେଟଲି it's a challenge, କିନ୍ତୁ ଇମ୍ପସିବୁଲ୍ ଟାସ୍କ ଆଦୌ ନୁହେଁ।
ହୁଁ ହୁଁ
ଯଦି ସରକାର ଯେଉଁମାନଙ୍କ ପାଖରେ ଧରନ୍ତୁ ଆଧାର କାର୍ଡ଼ ହେଉଛି ଗୋଟେ ରିସେଣ୍ଟ ଡେଭଲପମେଣ୍ଟ, କିନ୍ତୁ ଆଧାର କାର୍ଡ଼ ପୂର୍ବରୁ ଆମେ ଭୋଟର I card ଦେଖୁଥିଲେ, ବା ତା ପୂର୍ବରୁ ଜଣେ ଲୋକକୁ ଚିହ୍ନିବା ପାଇଁ ଜମି ପଟା ବା କିଛି ମାନେ ଲୋକାଲ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ସେମାନେ ବି ଆଇଡେଣ୍ଟିଫାଏ କରୁଥିଲେ।
ହୁଁ
ଯେଉଁ ପ୍ରକ୍ରିୟାରେ ଯେଉଁମାନେ ବାହାରୁ ଆସିକି ଅଛନ୍ତି, ଯଦି ଆଡ଼ମିନିଷ୍ଟ୍ରେସନ୍ ଚାହିଁବ, ଯଦି ପ୍ରଶାସନ ଚାହିଁବ, ଡେଫିନେଟଲି ତାଙ୍କୁ ଫାଇଣ୍ଡ ଆଉଟ୍ କରିପାରିବେ।
ଓକେ।
ଏମିତି ନାହିଁ ଯେ ହେଇପାରିବ ନାହିଁ। ତାଙ୍କୁ ଖୋଜି ବାହାର କରାଯାଉ ଏବଂ ସେଇ ଲୋକମାନଙ୍କୁ, ଯେହେତୁ ସେମାନେ ବେଆଇନ ଭାବରେ ଦେଶରେ ଅଛନ୍ତି, ଦେଶର ଆଇନ ବ୍ୟବସ୍ଥାରେ ଏକଥା ପ୍ରାଞ୍ଜଳ ଭାବରେ ଉଲ୍ଲେଖ ଅଛି, ସେମାନଙ୍କୁ ଇମିଡ଼ିଏଟ୍ ଇଫେକ୍ଟରେ ଆରେଷ୍ଟ କରିକି ଜେଲ୍ ଭିତରେ ଭର୍ତ୍ତି କରିଦିଆଯିବ। କିନ୍ତୁ ସେ କାମଟି ହେଉନାହିଁ କାହିଁକି? ଆମେ ଯେତେବେଳେ ଏ କଥା ଡିସ୍କସନ୍ ପଏଣ୍ଟକୁ ଆଣୁଛେ, ଆମେ କେବଳ ଆଲୋଚନାରେ ଏ କଥା ରହିଯାଉଛି। ବିଜେପି ସରକାର କେନ୍ଦ୍ରରେ 10 ବର୍ଷ ହେଲା ରହିଲାଣି।
ହଁ,
ଏଇ ବେସିସ୍କି ନେଇକରି ସେମାନେ ବାରମ୍ବାର କହୁଛନ୍ତି ଆମେ ସେ କରିବୁ, ଏନ୍ଆର୍ସି କରିବୁ।
ମାନେ ଆପଣଙ୍କର କହିବା କଥା ସେତିକି ଆନ୍ତରିକତା ଆସୁନାହିଁ ଏଥିକୁ।
ନାଇଁ, ମୁଁ ବୁଝିପାରୁନି। ଧରନ୍ତୁ ଯଦି ଆମ ଭାରତ ରକ୍ଷା ମଞ୍ଚର ଯିଏ ଅଛନ୍ତି ବିଦ୍ୟାଧର ବାବୁ, ସେ କହିଲେ ଯେ 5 ଲାଖ ପ୍ଲସ୍ ଲିଷ୍ଟ ତାଙ୍କ ପାଖରେ ରହିଛି। ଧରନ୍ତୁ ଓଡ଼ିଶା ସରକାର ବି କହୁଛନ୍ତି ଯେ 3700 ସମଥିଙ୍ଗ ଓଡ଼ିଶାର ଅନୁପ୍ରବେଶକାରୀ ଅଛନ୍ତି। ତ ଏଇ ଯଦି ଲିଷ୍ଟ ଅଛି, ସେମାନଙ୍କୁ ଧରିବା ପ୍ରକ୍ରିୟା ଆରମ୍ଭ କରିକି ସେମାନଙ୍କୁ କାହିଁକି ତାଙ୍କୁ ଆରେଷ୍ଟ କରିକି ତାଙ୍କ ଦେଶକୁ ଫେରି ନ ଦିଆଯାଉଛି?
ସେ ତ ଲକ୍ଷ୍ମଣ ପଣ୍ଡା, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଆନ୍ତରିକତା ଆପଣ ସେତିକି ଉତ୍ସାହର ସହିତ ତତ୍ପରତା ଦେଖେଇକି କାମ କରିବେ କି ନାହିଁ?
ଦେଖନ୍ତୁ, ଆପଣ ଯେଉଁ କଥାଟି ଲେଖିଛନ୍ତି ବାଂଲାଦେଶୀ ଚିହ୍ନଟ ଚ୍ୟାଲେଞ୍ଜ ବୋଲି ଲେଖିଛନ୍ତି, ଚ୍ୟାଲେଞ୍ଜ ହେଲେ ମଧ୍ୟ କଷ୍ଟକର ନୁହଁ, କାହିଁକି ନା ଏଣ୍ଟାୟାର ସୋସାଇଟି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହିବ। ଏ ଚ୍ୟାଲେଞ୍ଜକୁ କୌଣସି ସୋସାଇଟିର କୌଣସି ବ୍ୟକ୍ତି କେବେ ବି ନେଗ୍ଲେକ୍ଟ କରିବେ ନାହିଁ। ସରକାର ସହିତ ଯଦି ସାଥ ଦେଲେ ନିଶ୍ଚିତ ଭାବେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜଟା ଗୋଟେ ଆଚିଭମେଣ୍ଟ ହେଇଯିବ।
ହଁ, କିନ୍ତୁ ସାର୍ ଇଏ ଏଥି ଚ୍ୟାଲେଞ୍ଜ, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଥିପାଇଁ ଯେ ସବୁ ବେଙ୍ଗଲୀ କହୁଥିବା ଲୋକ ଏଠି ବାଂଲାଦେଶୀ ନୁହନ୍ତି।
ବିଲକୁଲ ନୁହଁ,
ସମସ୍ତେ ଯେ ମୁସଲିମ ସମ୍ପ୍ରଦାୟର ଥିବା ଲୋକମାନେ ଏଠି ବେଙ୍ଗଲୀ କହୁଥିବା ଲୋକମାନେ ବାଂଲାଦେଶୀ ନୁହନ୍ତି, ଏମାନେ ଅନ୍ୟ ରାଜ୍ୟର ମଧ୍ୟ ଏଠିକି ଆସି ବସବାସ କରୁଛନ୍ତି। ସେମାନଙ୍କୁ ଆପଣ ବାଂଲାଦେଶୀ କହିଦେବେନି ତ?
ବିଲକୁଲ ନୁହଁ। ଏମାନଙ୍କ ପାଇଁ ଗୋଟେ ପଲିସି ତିଆରି ହେଇକି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ସମୟରେ ଅନେକ ଗାଁର ଲୋକମାନେ ଜାଣିଛନ୍ତି କିଏ କେତେ ବର୍ଷ ହେଲା ଆସିଛି ଆଉ କୋଉଠି ଅଛି, ବେଆଇନ ଭାବେ କୋଉଠି ଅଛି, ତା ପାଖରେ କ'ଣ କାର୍ଡ଼ ଅଛି କି ନ ଅଛି।
ହୁଁ ହୁଁ
ଗ୍ରାମୀଣ ଲୋକ ସମସ୍ତେ ଜାଣିଛନ୍ତି, ବସ୍ତି ବାସିନ୍ଦା ଜାଣିଛନ୍ତି, ନେବର କ୍ଲାସ୍ ଲୋକ ଗୁଡ଼ା ଜାଣିଛନ୍ତି।
ବିଲକୁଲ। ହଁ
ତେଣୁ ନେବରରେ ଯେଉଁମାନେ ଅଛନ୍ତି ସେମାନେ ଯଦି ସରକାରଙ୍କୁ ସହଯୋଗ ଦେଲେ, ଡାଟା ଦେଲେ, ମୁଁ ଯେଉଁଟା କହୁଥିଲି ଯେ ପ୍ରକୃତରେ ସୋସାଇଟି ଯଦି ସରକାରଙ୍କୁ ସମର୍ଥନ ଦେଲା ଏବଂ ସରକାରଙ୍କୁ ସହଯୋଗ ଦେଲା, ଏ ଚ୍ୟାଲେଞ୍ଜଟା ଆଚିଭମେଣ୍ଟ ହେଇଯିବ ସରକାରଙ୍କ ପାଇଁ।
ହଁ ନା, ଆପଣଙ୍କ ଦଳର ବିଧାୟକ ଥିବା ଲୋକମାନଙ୍କର ଏରିଆରେ ମଧ୍ୟ ଅନେକ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି, ଭୋଟର ମଧ୍ୟ ସେମାନେ।
ଏଇଥିରେ ଦଳମତ ନିର୍ବିଶେଷରେ କାମ ହେବା ଦରକାର। ଏ କଥା ଏ ସରକାର ହିଁ ପ୍ରତିବଦ୍ଧତା ସ୍ୱୀକାର କରିଛି। ମୁଁ ତ ନିଶ୍ଚିତ ଗ୍ୟାରେଣ୍ଟି ଦେବି, ଏ ସରକାର ବ୍ୟତିରେକ ଅନ୍ୟ ଯେଉଁ ସରକାର ବି ଅତୀତରେ ଥିଲା ଏ କାମ କରିନଥିଲା କିମ୍ବା କରିନଥାନ୍ତା।
ସେ ତ ବିଦ୍ୟାଧର ନାୟକ,
ଏ ସରକାର ଯେହେତୁ ପ୍ରତିବଦ୍ଧତା ଦେଖେଇଛି, ତା ପାଇଁ ଚ୍ୟାଲେଞ୍ଜ କିଛି ରହିବନି, ଆଚିଭମେଣ୍ଟ ହେବ ସୋସାଇଟିର ସହଯୋଗ ନେଇକି।
ସେ ତ ବିଦ୍ୟାଧର ନାୟକ। ଓକେ ଓକେ, ସେ ତ ବିଦ୍ୟାଧର ନାୟକ, ଆପଣଙ୍କୁ କ'ଣ ଲାଗୁଛି କେତେ ଆନ୍ତରିକତା ରହିବ ଏ କାର୍ଯ୍ୟରେ ସରକାରଙ୍କର?
ଦେଖନ୍ତୁ, ଆନ୍ତରିକତା କେତେବେଳେ ବଢ଼େ? ଯେତେବେଳେ ସବଜେକ୍ଟର ଅରିଜିନଟାକୁ ଲୋକମାନେ ବୁଝନ୍ତି।
ହୁଁ ଏଇ ପ୍ରଶ୍ନ ଏଇଥିପାଇଁ ଆସିଲା, ସେ ଶତପଥୀ ଏକଥା କହିଲେ ଯେ ଅନେକ ଦିନ ଧରିକି ଏ ସମସ୍ୟା ରହିଛି, ଅନେକ ଦିନ ଧରିକି ଆଲୋଚନା କରାଯାଉଛି।
ସବଜେକ୍ଟର ବର୍ତ୍ତମାନ ଏ କଥାଟାକୁ ଏଇଥିପାଇଁ ଜୋରଦାର ନିଆଯାଉଛି, ଭାରତରେ ସବୁ ସମୟରେ ସବୁ ରାଜ୍ୟରେ ଗୋଟିଏ ଦଳର ସରକାର ନଥାଏ। ସେଠି ଡିଫରେନ୍ସ ଅଫ୍ ଓପିନିଅନରେ ଆମେ ସବୁ ଭାରତୀୟ ନେସନ୍ ଫାଷ୍ଟକୁ ଆମେ ଭୁଲି ଯାଉ। ଆମର ରାଜନୈତିକ ଅଭିସନ୍ଧି, ରାଜନୈତିକ ଫାଇଦାରେ ବିଗତ 24 ବର୍ଷରେ ଏଇ ସରକାର କ'ଣ ଜାଣିନଥିଲା? ସରକାର ତ ନିଜେ ଆକ୍ସେପ୍ଟ କରିଛି ଯେ ବାଂଲାଦେଶୀ ଇଣ୍ଟ୍ରୁଡର୍ସ ଅଛନ୍ତି। ଆକ୍ସନ କାହିଁ ନେଲା ନାହିଁ? ଭୋଟ ବ୍ୟାଙ୍କ ସମସ୍ତେ ସ୍ୱୀକାର କଲେ ଭୋଟ ବ୍ୟାଙ୍କ। ମୁଁ ତ କୌଣସି ରାଜନୈତିକ ଦଳର ନୁହେଁ, କିନ୍ତୁ ଆମେ ସମସ୍ତେ ସ୍ୱୀକାର କରୁଛେ ଭୋଟ ବ୍ୟାଙ୍କ।
କିନ୍ତୁ ଭୋଟ ବ୍ୟାଙ୍କ ନେଇକି ଦେଶ ସୁରକ୍ଷା କେମିତି ବିପନ୍ନ କରିଦବା?
ଏଇ ନେସନ୍ is first ଯେତେବେଳେ ସମସ୍ତେ ବୁଝିପାରିବେ ଯେ ଆମ ଦେଶ ହେଉଛି ପ୍ରଥମ। ଆଉ ଗୋଟେ ବଡ଼ କଥା ଏଇଠି ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, ସମସ୍ତେ ଦଳମତ ନିର୍ବିଶେଷରେ ୟାକୁ ସମସ୍ତେ ଯେତେବେଳେ ଜାଣିବେ, ସମସ୍ତେ ଏକ ହେବେ। ଭାରତ ଠାରୁ ପାକିସ୍ତାନ ଯେବେଠୁ ଅଲଗା ହେଲା 47ରେ, ତାପରେ ବାଂଲାଦେଶ 71ରେ ଅଲଗା ହେଲା। 47ରେ ଅଲଗା ହେବା ପରେ 47 48ରେ ଭାରତ ବିରୁଦ୍ଧରେ ଗୋଟେ ଯୁଦ୍ଧ ହେଇଥିଲା, 65ରେ ଗୋଟେ ଯୁଦ୍ଧ ହେଲା ଭାରତ ବିରୁଦ୍ଧରେ ପାକିସ୍ତାନ କଲା, 71ରେ ଗୋଟେ ଯୁଦ୍ଧ କଲା, 99ରେ ଗୋଟେ ଯୁଦ୍ଧ କଲା। ଏ ଚାରିଟା ଯୁଦ୍ଧରେ ପାକିସ୍ତାନ ହାରିଗଲା, ସମସ୍ତେ ସ୍ୱୀକାର କରିବେ। ଏଇ ଯୁଦ୍ଧରେ ହାରିଲା ପରେ ପାକିସ୍ତାନର ଯୋଜନା ହେଉଛି ISI ମାଧ୍ୟମରେ କି ବର୍ତ୍ତମାନ ଆଉ ସମ୍ମୁଖ ଯୁଦ୍ଧରେ ଭାରତକୁ ପାରିହେବ ନାହିଁ, ଗୋଟେ ଛାୟା ଯୁଦ୍ଧ ଦରକାର। ସେ ଛାୟା ଯୁଦ୍ଧ କି କି ମାଧ୍ୟମରେ? ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ, ଆପଣଙ୍କର ବ୍ରାଉନ୍ ସୁଗାର ଜିହାଦ, ଡ୍ରଗ୍ସ ଜିହାଦ, ଆପଣଙ୍କର ଅନଲାଇନ୍ ଗେମିଂ ଜିହାଦ, ଆପଣଙ୍କର ଯେଉଁ ସାଇବର କ୍ରାଇମ୍ ଜିହାଦ, ଇଏ ଜିହାଦ ଆପଣଙ୍କ ଏଗନେଷ୍ଟରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣ ଏଇ ଜିହାଦକୁ ଯେତେବେଳେ ସମସ୍ତେ ବୁଝିଯିବେ, ରାଜ୍ୟବାସୀ ବା ଦେଶବାସୀ, କି ଆମ ଭାରତୀୟମାନଙ୍କ ବିରୁଦ୍ଧରେ ଏଭଳି ଏକ ISIର ଷଡ଼ଯନ୍ତ୍ର ଚାଲିକରି through West Bengal, Mamata Banerjee is not accepting that intruders are there in the West Bengal, but Naveen Babu is accepting. I salute Naveen Babu, he has accepted. ତେଣୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଯେତେବେଳେ ନେସନ୍ ଫାଷ୍ଟକୁ ଯିବା, ISIର ଷଡ଼ଯନ୍ତ୍ରକୁ ବୁଝିବା, ଆମେ ଦଳମତ ନିର୍ବିଶେଷରେ ଉପରକୁ ଉଠି ଆମର ସାର୍ବଭୌମତ୍ୱକୁ ରକ୍ଷା କରିବା। ଆଉ ବାକି ଚିହ୍ନଟ ଚ୍ୟାଲେଞ୍ଜ, ଅଫକୋର୍ସ ବିଗିନିଂରୁ ଆପଣଙ୍କ ମୁଁ କହିଲି କି of course it is challenge, but ଗୋଟେ ଦୃଢ଼ ସରକାର ଯେତେବେଳେ ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି, ଓଡ଼ିଶା ରାଜ୍ୟ ପରିପ୍ରେକ୍ଷୀରେ ମୁଁ I don't think it there is a challenge. Medinipur, Murshidabad and Malda, ଏମାନଙ୍କର ଯେଉଁଠି ବି ଆପଣ ଆଧାର କାର୍ଡ଼ ପାଇବେ, ଫାଷ୍ଟ ପ୍ରାୟୋରିଟିରେ ଟାର୍ଗେଟରେ ନିଅନ୍ତୁ, they are all absolutely from Bangladesh. ବାକି ଓଡ଼ିଶାରେ ଯେଉଁ ବାଙ୍ଗାଳୀମାନେ ଅଛନ୍ତି, ଆମର ୱେଷ୍ଟ ବେଙ୍ଗଲ, ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର, ସେମାନଙ୍କୁ ଆମେ ଦେଖିଲେ ଜାଣିପାରିବୁ ସେମାନେ କିଏ ବୋଲି।
Okay, so Shriram ଦାସ।
ଯେମିତି ସ୍ୱର୍ଗଦ୍ୱାର ଆମେ ଜଗନ୍ନାଥ ମନ୍ଦିର ପାଖରେ ଆମର ପୋଲିସ ମାନଙ୍କର ଏତେ ସୁନ୍ଦର ଅଭିଜ୍ଞତା ଅଛି, ସେମାନେ ଦେଖି ପକେଇଲେ ଧରି ପକେଇବେ ଏ ଲୋକଟା ହଉଛି ବିଦେଶୀ ଲୋକ ବୋଲି।
ସେବା ଅଣସେବାୟତ, ବିଦେଶୀ ଲୋକ, ଅଣସେବାୟତ, ସେମାନେ ଫଟକିନା ଧରି ଦଉଛନ୍ତି।
ଟିକେ କହିବା ପାଇଁ ଚାହିଁବି।
ସାର୍।
କଥା ହେଉଛି, ଆମେ ଯେଉଁ କହୁଛେ ଲଭ୍ ଜିହାଦ ଆଉ ଲ୍ୟାଣ୍ଡ ଜିହାଦ, ଏଇଟା ଏ ଟର୍ମ ଏଇ ଡିସ୍କସନ୍ ପାଇଁ ଆଦୌ ଫିଟ୍ ନୁହେଁ, ସରି। କଥା ହେଉଛି, ଲଭ୍ ଜିହାଦ ଗୋଟେ ଭାରତୀୟ ଜନତା ପାର୍ଟି ଦ୍ୱାରା କ୍ରିଏଟ୍ କରାଯାଇଥିବା ଗୋଟେ ଶବ୍ଦ।
ସାର୍, ଆମେ ପ୍ରସଙ୍ଗରୁ ଅଲଗା ଆଡୁ ପଳେଇବା। ବିଲକୁଲ।
ନା, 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 ପ୍ରସଙ୍ଗ ଯେତେବେଳେ ଉଠିଛି,
ବିଲକୁଲ। ବିଲକୁଲ ସାର୍, ସାର୍, ମୁଁ ଫେରି ଫେରିବ। ଶ୍ରୀରାମ ଦାସ ସାର୍, ଟିକେ ପଚାରି ଦଉଛି।
ନା,
ନା ନା, ମୁଁ ସାର୍ ଗୋଟେ କଥା କହୁଛି।
ଗୋଟେ କଥା
ଶ୍ରୀରାମ ଦାସ ଯୋଉ କଥା କୁହାଗଲା
ପ୍ରସଙ୍ଗ ଯେତେବେଳେ ନା ନାଇଁ ମନୋଜ ବାବୁ, ମୁଁ କହିବା କଥା, ଏ ଯୋଉ ଅନଲାଇନ୍ ଗେମିଂ ଜିହାଦ, ଅନଲାଇନ୍ ଗେମିଂଟା ପାକିସ୍ତାନରେ ସୃଷ୍ଟି ହେଇନି। ଅନଲାଇନ୍ ଗେମିଂଟା ଯେଉଁମାନେ ସଫ୍ଟୱେୟାର ସବୁଠୁ ବେଶୀ ଡେଭଲପ ସେଇଟା ସେମାନେ
Let us not discuss, go to that chapter.
Okay, sir, okay.
ଏଇଟା ସେୟା ନୁହେଁ, ଏକ୍ଜାକ୍ଟଲି ସେୟା
ଶ୍ରୀରାମ ଦାସ ସାର୍, ଯୋଉ କଥା କୁହାଗଲା ଯେ ଗାଁର ଲୋକମାନେ, ସେମାନେ ଜାଣିଛନ୍ତି ତାଙ୍କ ଗାଁରେ କିଏ ବସତି।
ଗାଁର ଲୋକମାନେ ଜାଣିଛନ୍ତି। ଆଜିକାଲି ଓଡ଼ିଶାର ଗାଁରେ ବାବାଜୀ ଡ୍ରେସ୍ରେ ଏ ଯେଉଁ ଗେରୁଆ ପିନ୍ଧି ବୁଲୁଥିବା 60% ଲୋକ ହେଉଛନ୍ତି ବାଂଲାଦେଶୀ। ଏବଂ ଯେମିତି ପୁରୀ ମନ୍ଦିରରେ ଧରିପାରୁଛନ୍ତି, ଗାଁ ଲୋକ ଚାହିଁଲେ ଧରିବେ। ଗାଁ ଲୋକ ଏତେ ଅନ୍ଧବିଶ୍ୱାସୀ, ସେ ବାବାକୁ ଦେଖି ମଧ୍ୟ ତାକୁ ପଇସା ଦେଉଛନ୍ତି, ସେ ତାର ଖାଇଲା। ଏବଂ ଇଭେନ୍ ଧରା ପଡ଼ୁଛନ୍ତି ଓଡ଼ିଶାରେ ଝୁଲା ଭିତରେ ମଦ, ଅଣ୍ଡା, କୁକୁଡ଼ା ଅଣ୍ଡା ନେଇ ବୁଲୁଥିବା ଧରା ପଡ଼ୁଛନ୍ତି। ଏଇ 4 ଦିନ ତଳେ ଯେଉଁ ଜାଗାରେ କୁମ୍ଭ ହେବ ଏବଂ ଉତ୍ତରପ୍ରଦେଶରେ 8 ଜାଗାରେ ଧରା ପଡ଼ୁଛନ୍ତି, ମଧ୍ୟପ୍ରଦେଶରେ ଧରା ପଡ଼ୁଛନ୍ତି। ତ ୟାକୁ ଚେକ୍ କରିବ କିଏ? ସାଧାରଣ ଲୋକଙ୍କର ବି କିଛି ଭୂମିକା ରହୁଛି। ସବୁ ଆମେ କହୁଛେ ପୋଲିସ ଧରିବ, ସରକାର ଧରିବ, IB ଧରିବ, ଇଣ୍ଟେଲିଜେନ୍ସ ଧରିବ, ପୋଲିସ ଧରିବ। ହଁ, ସେମାନଙ୍କର ଦାୟିତ୍ୱ ଅଛି। କଥା ହେଉଛି ଯେ ଆମର ଓଡ଼ିଆ ଗୋଟେ ଦାଦନ, ସେ ବାହାରକୁ ପଳାଉଛି, ଅଳ୍ପ ପଇସାରେ ନିର୍ଯାତିତ ହେଉଛି। ଏଠି ସରକାର କଠୋର ରୁଲ୍ କରନ୍ତୁ। ଓଡ଼ିଶା ସରକାରଙ୍କର ଯେତିକି ବିଲ୍ଡିଂ ହେଉଛି, ରୋଡ଼ ହେଉଛି, ତା ଦେହରେ ଯେଉଁ କାମ କରିବ ୱାର୍କର ମାନେ ସମସ୍ତେ ଆଇଡେଣ୍ଟି କାର୍ଡ଼ ପକାଇବେ, ତା ଆଡ୍ରେସ୍ ରହିବ, ପଛରେ ମଧ୍ୟ ଆଧାର କାର୍ଡ଼ ରହିବ। ଆବଶ୍ୟକ ପଡ଼ିଲେ ଆଧାର କାର୍ଡ଼ ନେଇକରି ସେ ମୁର୍ଶିଦାବାଦ କି ଅମୁକ ସମୁକ ଦେଖାଯାଇପାରିବ। ଏ ପ୍ରକାର ଯେଉଁ ବର୍ତ୍ତମାନ ଚାଲୁଛନ୍ତି, ଭିତରେ ପଶୁଛନ୍ତି, ସେମାନଙ୍କୁ ଚେକ୍ ନ କରାଗଲେ, ଚେକ୍ ଆଣ୍ଡ ବାଲାନ୍ସ ନ ରହିଲେ, ଯଦି ଆକ୍ସନ୍ ଟେକେନ୍ ଜିରୋ ହେବ, ଏ ସରକାର, ଏ ପୋଲିସ, ଏ BSF, ସାଧାରଣ ଲୋକ କିଛି କରିପାରିବେ।
ନାଇଁ, ମୁଁ ଟିକେ କହିବା ପାଇଁ ଚାହୁଁଛି ମନୋଜ ବାବୁ, କଥା ହେଉଛି, ଆମେ ଯଦି ସାଧାରଣ ଲୋକଙ୍କ ହାତକୁ ଆଇନଟାକୁ ଦେଇଦେବା ଯେ ସେମାନେ ଚିହ୍ନଟ ପ୍ରକ୍ରିୟା
ଶେଷରେ
ଲୋକ ମାରିବା ଅନୁଚିତ, ଲୋକ ମାରିବା ଅନୁଚିତ, ବାଡ଼େଇବା ଅନୁଚିତ,
କରିବେ, କ'ଣ ହବ?
ନା, ଆଇନ ଯିବ ନାହିଁ, ଆଇନ
ଆଇନକୁ ହାତକୁ ନେବା ଅନୁଚିତ, ଆଇନକୁ
ନା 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 ନା, ଶୁଣନ୍ତୁ,
ଯିବ ନାହିଁ, ଯେମିତି ଇଣ୍ଟେଲିଜେନ୍ସ।
କେହି ହାତକୁ ନେବା ଉଚିତ ନୁହଁ।
ଆମେ ଦେଖି ସାରିଲେଣି, video ଆସୁଛି କିଛି, ମାନେ
No, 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 it is very wrong. ଆଇନକୁ ହାତକୁ ନେବା ଅପରାଧ,
ନା ସାର୍, ଯୋଉ ଭିଡିଓ
ଆକ୍ଚୁଆଲି ଆମେ ଯଦି ଦେଖିବା
ଆଇନକୁ ହାତକୁ ନେବା
ଆପଣ
ଚିହ୍ନଟ
ଅପରାଧ।
ବାଂଲାଦେଶୀ
ପ୍ରକ୍ରିୟାରେ ସହଯୋଗ କରିବେ,
ତାର
ଡାଉଟରେ, ମୁଁ କହିବା କଥା ବାଂଲାଦେଶୀ ଡାଉଟରେ କିଛି ସତ ସାଧୁ ସନ୍ଥଙ୍କୁ
ଲୋକ ନିଜେ ନିଜେ ଚିହ୍ନଟ କରିବେନି। କୋର୍ଟ
This is bad,
ମଧ୍ୟ ଲୋକ ପିଟି ପକେଇବେ।
କ'ଣ କାଁ ଭାଁ ଘଟଣା ଘଟିଛି ଭାଇ, ସେଗୁଡ଼ାକ
this is bad, this should not
ଇଏ ହେଲା ଗୋଟେ
ଲିଷ୍ଟକୁ
be.
ଜିନିଷ।
ଆଣନ୍ତୁନି,
ସେମାନେ ବି ମଣିଷ।
ଲ କେବେ, ଆଇନ କେବେ ଲୋକ ହାତକୁ
ଅଯଥା କଥା।
ନାଇଁ ନାଇଁ,
ନେବା ଉଚିତ ନୁହେଁ।
ନା
ସେମାନେ ମଣିଷ,
ବାକି
ନାଇଁ, କେହି ଆଇନକୁ
ବାଂଲାଦେଶରେ
ଦ୍ୱିତୀୟ କଥା
ହାତକୁ ନିଅନ୍ତିନି, ଲୋକ ସଚେତନ।
ତାଙ୍କୁ ମାରିବା ଉଚିତ ନୁହଁ।
ହେଉଛି, ଯୋଉମାନେ
କୋର୍ଟ କାଁ ଭାଁ ଘଟଣା ଘଟିଛି ଛାଡ଼ନ୍ତୁ
ପ୍ରଶାନ୍ତ,
ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି ସମସ୍ତେ ଯେ ବାଂଲାଦେଶୀ ସେ କଥା କହିବା
ସେଗୁଡ଼ା।
ନୋ, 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 ନାଇଁ, ନୋ, ନୋ,
ଭୁଲ। କାହିଁକି
କେହି
ବଙ୍ଗାଳୀ, ଇଣ୍ଡିଆନ ବଙ୍ଗାଳୀ ଅଛନ୍ତି।
ପେଟ ପାଟଣା ପାଇଁ ଆମର ଯୋଉମାନେ ଏଇ ଯୋଉ ମେଦିନୀପୁର କଥା ଆପଣ କହୁଛନ୍ତି, ଅନେକ ଲେବର ହିସାବରେ ଓଡ଼ିଶା ଆସୁଛନ୍ତି, କାମ କରୁଛନ୍ତି।
ଓଡ଼ିଆ କ'ଣ ଯାଉନାହାନ୍ତି କଲିକତା?
ଆଉ ଓଡ଼ିଶାର
ଓଡ଼ିଆ ବି ଯାଉଛନ୍ତି,
ଲେବର ପରମିଟ୍ କାହିଁ?
ଲୋକ ସମସ୍ତେ,
ଲେବର ପରମିଟ୍ ଆଣନ୍ତୁ,
ଲେବର ଅଛନ୍ତି, ଲେବର।
ଓଡ଼ିଶାରୁ 25 ଲକ୍ଷ ଲୋକ ଲେବର ଭାବରେ
ଲେବର ପରମିଟ୍ ରହିବା ଦରକାର।
ଓକେ,
ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି।
କିନ୍ତୁ ଆଇନକୁ ହାତକୁ ନ ନିଆଯାଉ, କେହି କାହା ବାଡ଼ାନ୍ତୁନି।
କିନ୍ତୁ ଆମେ ଯାହାର ଆଇଡେଣ୍ଟିଟି ଚେକ୍ କରିବା ନାଁରେ ଯଦି ଆପଣ ତାକୁ ବ୍ଲାଇଣ୍ଡଲି ଆଖି ବନ୍ଦ କରି କନ୍ଧ ଭାବରେ କହିଦେବେ ଯେ ଏଇଟା ଯିଏ ଏଇ ଜିଲ୍ଲାରୁ ଆସିଛି ସେଟା ହେଇଗଲା ବାଂଲାଦେଶୀ,
ହଁ,
ପ୍ରଶାନ୍ତ, ଆଉ ଗୋଟିଏ
ନାଇଁ ନାଇଁ ନାଇଁ,
ନା ନା,
ଯିଏ
ମିନିଟ୍।
ସେମିତି କୁହାହବନି, ସେମିତି
ଗେରୁଆ ପିନ୍ଧିଲା ସେ ହେଇଗଲା
ଦୁଇ ଜାଗାରେ ଏଇ
କୁହାହବନି, ଭୁଲ ହେଇଯିବ।
ସେଇଥିପାଇଁ ତ ଆଜି ଟପିକର ନାଁ ବାଂଲାଦେଶ ଚିହ୍ନଟ ଚ୍ୟାଲେଞ୍ଜ।
ଦୁଇ ଜାଗାରେ ଗୋହତ୍ୟା, ଦୁଇଟା ଜାଗାରେ ବିଫ୍ ଖାଇବା ନାଁରେ ହତ୍ୟା କରାଯାଇଛି।
ମୁଁ ପ୍ରଥମରୁ ମଧ୍ୟ ସାର୍ ଏକଥା ଏଇ ପ୍ରଶ୍ନ ମଧ୍ୟ ରଖିଥିଲି ଯେ ଯିଏ ଆସିଲା ସେପଟୁ ଯେ ସେ ହିଁ ଅନୁପ୍ରବେଶକାରୀ ହେଇଥିବ ତା ନୁହେଁ, ବିଭିନ୍ନ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଆମର ଏଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବାର ଆବଶ୍ୟକତା ରହିଛି।
ଗୋଟେ ହେଉଛି ହରିୟାଣାରେ, ଗୋଟେ ୟୁପିରେ, ରାଜସ୍ଥାନରେ ଦୁଇ ଜାଗାରେ ବିଫ୍ ପାଇଁ ହତ୍ୟା କରାଯାଇଛି। ଏଇଟା ବି ନ ହଉ, ଗୋଟେ ବାଂଲାଦେଶୀ ଲୋକଙ୍କୁ ଆକ୍ରମଣ କରାନଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ବିଦ୍ୟାଧର ନାୟକ, ପ୍ରଶାନ୍ତ ଶତପଥୀ ଏବଂ ଡକ୍ଟର ଲକ୍ଷ୍ମଣ ପଣ୍ଡା ଆଜିର ଆଲୋଚନାରେ ଭାଗ ନେଇଥିବାରୁ।
ଯିଏ ହେଲା ବଙ୍ଗାଳୀ, ସେ ସମସ୍ତେ ବାଂଲାଦେଶୀ ନୁହଁ, ଇଣ୍ଡିଆନ ବଙ୍ଗାଳୀ ଅଛନ୍ତି।
ରାଜ୍ୟ ସରକାର କିଭଳି ଭାବେ ଏ କାର୍ଯ୍ୟକୁ ଆଗକୁ କରୁଛନ୍ତି ଏବଂ ଯେଉଁ ପ୍ରଶ୍ନ ରହିଛି ଯେ ସଠିକ ଚିହ୍ନଟର ଅନୁପ୍ରବେଶକାରୀକୁ, ତା ପ୍ରତି ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।